ପରିସରରେ ପାଦ ରଖିବା ମାତ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ବାଗତ କରିବା ପାଇଁ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ ଉତ୍ସାହିତ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମ୍ମାନ ଜଣାଇଥିଲେ। ଅନୁରୂପ ଭାବରେ ସମ୍ମାନ ଜଣାଇଥିଲେ ରାଷ୍ଟ୍ରପତି। କିଛି ସମୟ ପାଇଁ ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ରାଷ୍ଟ୍ରପତି କଥାବାର୍ତ୍ତା କରୁଥିବାର ଦେଖାଯାଇଥିଲା। ବିଧାନସଭା ପରିସରରେ ଏହି ମୁହୂର୍ତ୍ତ ସମସ୍ତ ସଦସ୍ୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଅନୁଭୂତି ଆଣିଦେଇଥିଲା। ଏହି ଅବସରରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଏବଂ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ସହିତ କଥା ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୁଣା କଥା ମନେ ପକାଇ କଥା ହୋଇଥିବା କହିଛନ୍ତି ରଣେନ୍ଦ୍ର ସ୍ବାଇଁ।
ବହୁତ ମାନେ ପୁରୁଣା କଥା କହିଲେ, ଯେ ଆପଣ ତ ଏକା ମନ୍ତ୍ରିମଣ୍ଡଳରେ ଥିଲୁ ନା, ତେଣୁକରି କହିଲେ ସର୍ବପୁରାତନ ମେମ୍ବର ଆପଣ ଅଛନ୍ତି। ମୁଁ କହିଲି ଆପଣ senior most citizen of the country, we are proud of you. ଆମେ ସମସ୍ତଙ୍କର ସମ୍ପର୍କଟା ଅତି ନିବିଡ଼ ଥିଲା, ଏତିକି କହିଲେ। ମୁଁ କହିଲି ବହୁତ ବହୁତ ଧନ୍ୟବାଦ, ମନେ ରଖିଛନ୍ତି। ମାନେ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କୁ ସେତେବେଳେ କିଏ ମନେ ନ ରଖିବ, ଏବେ ବି ମନେ ରଖିଛି। ଆଉ ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ସାଙ୍ଗେ ବହୁତ ଭଲ।
ସେ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ଡାକିଥିଲେ, ସେଥିପାଇଁ ମୁଁ ଆସିଥିଲି ଏବଂ ବହୁତ ଖୁସିର ଆନନ୍ଦରେ ସେ ପଚାରିଲେ। ବ୍ୟକ୍ତି ନବୀନ ବାବୁ ସହିତ ବ୍ୟକ୍ତିଗତ କଥା ହେଲେ, କେବି ସିଂଦେବ ସହିତ କଥା ହେଲେ, ମୋ ସହିତ କଥା ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ପ୍ରମିଳା ଅପାଙ୍କ ସହିତ କଥା ହେଲେ ଏବଂ କୋରାପୁଟ କଥା ପଚାରିଲେ। କୋରାପୁଟ ଆସିବି ବୋଲି କହିଲେ।
ଶ୍ରୀଲଙ୍କାରେ ବନ୍ୟା ବିଭୀଷିକା, 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଆଉ 14 ଜଣ ନିଖୋଜ ଅଛନ୍ତି। ଶ୍ରୀଲଙ୍କା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଦେଶରେ ସବୁଠାରୁ ଭୟଙ୍କର ବନ୍ୟା ବିପତ୍ତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଆସିଛି। 200 ମିଲିମିଟରରୁ ଅଧିକ ବର୍ଷା ହେବାରୁ ବନ୍ୟା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ ଏକ ଜରୁରୀ ବୈଠକ ଡକାଇ ଆଲୋଚନା କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଭାଗର ବରିଷ୍ଠ ଅଧିକାରୀ, ବିରୋଧୀ ଦଳର ବରିଷ୍ଠ ନେତାଙ୍କ ସହିତ ଏହି ପ୍ରାକୃତିକ ବିପତ୍ତିର ମୁକାବିଲା ନେଇ ତର୍ଜମା ମଧ୍ୟ କରିଛନ୍ତି। ଏ ବିପତ୍ତିର ମୁକାବିଲା ପାଇଁ କ'ଣ କରାଯାଇପାରିବ ସେ ନେଇ ପରାମର୍ଶ ଲୋଡ଼ିଛନ୍ତି ଶ୍ରୀଲଙ୍କାର ରାଷ୍ଟ୍ରପତି। ଲଙ୍ଗ ପେପର ବା ପିପଳିରୁ ମିଳିଲା ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ। ଆଉ କରିବାକୁ ପଡ଼ିବନି କ୍ୟାନ୍ସର ଲାଗି କେମୋଥେରାପି, କାରଣ ଲଙ୍ଗ ପେପର ବା ପିପଳିରେ ଠାବ ହୋଇଛି କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ପାଇଁ ପ୍ରାକୃତିକ କମ୍ପାଉଣ୍ଡ ପାଇପର ଲଙ୍ଗମାଇନ୍, ଯାହା ଏନ୍ଆଇଟି ରାଉରକେଲାର ଲାଇଫ୍ ସାଇନ୍ସ ବିଭାଗର ରିସର୍ଚ୍ଚ ବିଶେଷଜ୍ଞଙ୍କୁ ମିଳିଛି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଉଦ୍ଭାବନ। ଏକ 3 ଜଣିଆ ରିସର୍ଚ୍ଚ ଟିମ୍ କ୍ୟାନ୍ସର ପାଇଁ ରିସର୍ଚ୍ଚ ଜାରି ରଖିଥିବା ବେଳେ ବର୍ତ୍ତମାନ ଏହି ଉଦ୍ଭାବନ ସମ୍ପୂର୍ଣ୍ଣ ମେଡିକାଲ ଏବଂ ବାୟୋଟେକ୍ନୋଲୋଜି ବା ଲାଇଫ୍ ସାଇନ୍ସ କ୍ଷେତ୍ରରେ ଚହଳ ପକାଇଛି।
ଲଙ୍ଗ ପେପର ବା ପିପଲିରୁ ମିଳିଲା ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ। ବଜାରରେ ସାଧାରଣ ମସଲା ଦୋକାନ ବା ଭେରାଇଟି ଷ୍ଟୋର ବା ଆୟୁର୍ବେଦିକ ଦୋକାନରେ ମିଳୁଥିବା ପିପଲିରୁ ବର୍ତ୍ତମାନ ଭଲ ହେବ କ୍ୟାନ୍ସର। ହଁ ଆଜ୍ଞା, ଆଉ କରିବାକୁ ପଡ଼ିବ ନାହିଁ କେମୋଥେରାପି, କାରଣ ବର୍ତ୍ତମାନ ପିପଲିରେ ରହିଛି ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ ପାଇପର ଲଙ୍ଗ୍ୟୁମାଇନ୍ ନାମକ ମୌଳିକ ଆଣ୍ଟିବଡି। ରାଉରକେଲାର ଲାଇଫ୍ ସାଇନ୍ସ ବିଭାଗର ବିଶେଷଜ୍ଞ ରିସର୍ଚ୍ଚ ଟିମ୍ ଏବଂ ଆମେରିକାର ସାଉଥ କ୍ୟାରୋଲିନା ୟୁନିଭର୍ସିଟିର ଓଡ଼ିଆ ଡାକ୍ତର ମିଶି କରିଛନ୍ତି ଉଦ୍ଭାବନ। କେମୋଥେରାପି ହେବା ଦ୍ୱାରା ସାଧାରଣତଃ କ୍ୟାନ୍ସର ସେଲ୍ ନଷ୍ଟ ହେବା ସହ ଏହା ଦେହ ପ୍ରତି ମଧ୍ୟ ବହୁ ମାତ୍ରାରେ କ୍ଷତିକାରକ ହୋଇଥାଏ। ଦେହରେ ଭଲ ସେଲ୍କୁ ମଧ୍ୟ ଏହି କେମୋଥେରାପି ଦ୍ୱାରା ଆଘାତ ହୋଇଥାଏ। ଫଳରେ କ୍ୟାନ୍ସର ଠିକ୍ ହେଲେ ମଧ୍ୟ ମଣିଷ ଦେହରେ ଆଉ ସେ ସତେଜତା ବା ଫୁର୍ତ୍ତି ଆସିନଥାଏ। ତେଣୁ ବର୍ତ୍ତମାନ ଏହି କମ୍ପାଉଣ୍ଡ କେମୋଥେରାପି ବଦଳରେ କ୍ୟାନ୍ସର ସେଲ୍ ସହ ଲଢ଼ି ତାକୁ ସମୂଳ ନଷ୍ଟ କରିପାରିବ।
ତ ଏଇ ପିପିଲିରୁ ଗୋଟେ କମ୍ପାଉଣ୍ଡ ଯାହାର ନାମ ହେଉଛି ପିପଲ ଲଞ୍ଜମିନ୍, ସେଇଥିରେ ଆମେ କ୍ୟାନ୍ସର ସେଲ୍ ଟେଷ୍ଟିଂ କଲୁ। ଆମେ ମେନଲି କୋଲୋନ୍ କ୍ୟାନ୍ସର ଆମେ ଟେଷ୍ଟିଂ କଲୁ। ସେଥିରେ ଆମେ ଜାଣିବାକୁ ପାଇଲୁ କି ସେ କେବଳ କ୍ୟାନ୍ସର ସେଲ୍ମାନଙ୍କୁ ହିଁ ସେ ମାରୁଛି, ଯେଉଁଟାକି ନର୍ମାଲ ସେଲ୍ର କିଛି କ୍ଷତି ହେଉନି। ଆଗରୁ ଯେଉଁଟା ଏବେ ଚାଲିଛି, ଡକ୍ଟରମାନେ ଯେଉଁ ମେଡ଼ିସିନ ଦେଉଛନ୍ତି, କେମୋଥେରାପି ଯେଉଁଟାକି ଆମେ କହୁଛୁ, ସେଥିରେ ଆମର ଶରୀରର ନର୍ମାଲ କୋଶିକା ଏବଂ କ୍ୟାନ୍ସର କୋଶିକା ଦୁଇଟା ଯାକ ନଷ୍ଟ ହେଉଛି।
ଏଇଟା ଯଦି ଆମେ ଆଗକୁ ରିସର୍ଚ୍ଚଟା ପ୍ରୋସିଡ୍ କରିବା, ଯେଉଁଟାକି ଆମର ଇନଭିଭୋ ମଡେଲରେ ନେକ୍ସଟ ପ୍ଲାନ୍ ଅଛି, ଇନଭିଭୋ ମାଇସ୍ ମଡେଲରେ ପ୍ଲାନ୍ ଅଛି, ତ ମାଇସ୍ ମଡେଲରେ ୟାକୁ ଆମେ ଟେଷ୍ଟିଂ କରିବୁ କି ଫର୍ଦର ଏଇଟା ମାଇସ୍ ମଡେଲରେ କେମିତି ଅପରେଟ୍ କରୁଛି, ନର୍ମାଲ ସେଲ୍ସ କେମିତି ରହୁଛନ୍ତି ଆଣ୍ଡ କ୍ୟାନ୍ସର ସେଲ୍ସକୁ କେଉଁ ଏକ୍ସଟେଣ୍ଟ ଯାଏଁ ସେଇଟା କିଲ୍ କରିପାରୁଛି ଟ୍ୟୁମରଟା। ଦେନ୍ ଫର୍ଦର ଆମେ ଇଣ୍ଡଷ୍ଟ୍ରିଆଲ ସ୍କେଲରେ ଆଉ ବଡ଼ ବିଗ୍ ସ୍କେଲରେ ତାକୁ ହ୍ୟୁମାନରେ କରାଯାଇପାରିବ।
ତେବେ ଏହି ଟିମ୍ର ମୁଖ୍ୟ ରିସର୍ଚ୍ଚର କହିଛନ୍ତି ଯେ MTT ଟେଷ୍ଟରେ ଏହି ପାଇପର ଲଙ୍ଗୁମାଇନ୍ ସିଧାସଳଖ କୋଲନ୍ କ୍ୟାନ୍ସର ସେଲ୍ ସହ ଲଢ଼ି ଏହାକୁ ନଷ୍ଟ କରୁଛି। ଏହି ଗବେଷଣା ପରେ ରାଉରକେଲା ଏନ୍ଆଇଟିର ଏହି ଟିମ୍କୁ ବର୍ତ୍ତମାନ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବିଶେଷଜ୍ଞ ଟିମ୍ ଏହାକୁ ଆପୋପ୍ଟୋଟିକ୍ ଇଣ୍ଡକ୍ସନ, ନ୍ୟୁକ୍ଲିୟର କ୍ଷତି ଏବଂ ମାଇଟୋକଣ୍ଡ୍ରିଆଲ ଡିସଫଙ୍କସନ ସମେତ ଅନେକ ପରୀକ୍ଷା ବ୍ୟବହାର କରି କୋଲନ୍ କ୍ୟାନ୍ସର ସେଲ୍ ମୃତ୍ୟୁର ଏହି ଫଳାଫଳଗୁଡ଼ିକୁ ବୈଧ କରିଥିଲେ ଏବଂ ପାଇପର ଲଙ୍ଗୁମିନ୍ କୋଲନ୍ କର୍କଟ ଆକ୍ରାନ୍ତ କୋଷ ଭିତରେ ଅକ୍ସିଡେଟିଭ୍ ଚାପ ବୃଦ୍ଧି କରେ, ଯାହାକୁ ସେମାନେ ପରିଚାଳନା କରିପାରିବେ ନାହିଁ, ଯାହା ସେମାନଙ୍କୁ ଆତ୍ମଧ୍ୱଂସ କରିବାକୁ ବାଧ୍ୟ କରେ। କିନ୍ତୁ ସାଧାରଣ ବା ଭଲ କୋଷଗୁଡ଼ିକ ଏଥିରେ ପ୍ରଭାବିତ ହୁଅନ୍ତି ନାହିଁ, କାରଣ ସେମାନେ ଏହି ଚାପକୁ ସହଜରେ ପରିଚାଳନା କରିପାରନ୍ତି।
ନା, ଏଇଟା ତ not a diagnosis, ଏଇଟା ଥେରାପେଟିକ୍ସ ଉପରେ। ତ ଆମେ ଯଦି କୌଣସି ଲୋକ ଡାଇଗ୍ନୋସ୍ ହେଲା, ଯେତେ ଜଲ୍ଦି ଡାଇଗ୍ନୋସ୍ ହେଇଯିବ ସେତେ easily able to we can cure them. ତ ସେଇଥିରୁ ଆମେ ଯଦି ଡିପେଣ୍ଡିଂ ଅପନ୍ କେଉଁ ଷ୍ଟେଜ୍ରେ ଅଛି, ତ we can use as a combination therapy, okay, not only this Piper longum alone, okay, along with the means ଆମର ଯେଉଁ କେମୋଥେରାପିଟିକ୍ ଡ୍ରଗ୍ସ ଲାଇକ୍ ଏଇଥିରେ କୋଲନ୍ କ୍ୟାନ୍ସର ଅକ୍ଜାଲିପ୍ଲାଟିନ୍ ଦିଆଯାଏ, ତ ତା ସହିତ ଆମେ ମିକ୍ସ କରି ଯଦି ଆମେ ପିପର ଲଞ୍ଜୁମିନ୍ସ ଦେଉଛୁ, ତ ସାଇଡ଼୍ ଇଫେକ୍ଟସ୍ ମିନିମମ୍ ହେଇଯିବ, ଇଫେକ୍ଟିଭନେସ୍ ବହୁତ ବଢ଼ିଯିବ।
This is a cheapest available every part of the country and more effective now. So it can be a greatest revelation to public that now it is not just about the chemotherapy. Alongside chemotherapy, this treatment can also ensure that colon cancer का जो सेल को पूरा पूरा इराडिकेट कर सकते हैं।
ଲଙ୍ଗ ପେପର ଏକ ଶସ୍ତା, ସହଜରେ ଚାଷ କରାଯାଉଥିବା ଉଦ୍ଭିଦ, ଯାହା ଭାରତୀୟ ଜନସଂଖ୍ୟାର ଏକ ବଡ଼ ଅଂଶର ଖାଦ୍ୟରେ ପୂର୍ବରୁ ରହିଛି। ତେଣୁ ପାଇପର ଲଙ୍ଗୁମାଇନ୍ ଫର୍ମୁଲେସନ୍ ଏକ ସ୍ୱଳ୍ପ ମୂଲ୍ୟଯୁକ୍ତ ପ୍ରାକୃତିକ ଚିକିତ୍ସା ବିକଳ୍ପ ପ୍ରଦାନ କରୁଛି। ବିଶେଷ କରି କର୍କଟ ଚିକିତ୍ସାର ଅତ୍ୟଧିକ ଖର୍ଚ୍ଚ ହେତୁ ନିମ୍ନ ତଥା ମଧ୍ୟମ ଆୟକାରୀ ଦେଶ ପାଇଁ ଏହା ଲାଭଦାୟକ ଅଟେ ବୋଲି କହିଛି ଟିମ୍। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରବାସୀଙ୍କୁ ମାଗଣାରେ ୱାଇଫାଇ ସେବା ଯୋଗାଇ ଦେବାକୁ ବିଏମ୍ସି ବର୍ଷକୁ ଖର୍ଚ୍ଚ କରୁଛି 48 ଲକ୍ଷ ଟଙ୍କା। କିନ୍ତୁ ସହରରେ ମାଗଣା ୱାଇଫାଇ ସେବା ବାବଦରେ ସହରବାସୀଙ୍କୁ ଜଣା ନାହିଁ। ସହରର କିଛି ସ୍ଥାନରେ ଛୋଟ ଛୋଟ ବୋର୍ଡ ଲଗାଇ ତୁନି ପଡ଼ିଯାଇଛି ଠିକା ସଂସ୍ଥା। 5 ବର୍ଷରୁ ଅଧିକ ହେବ ଗୋଟିଏ ସଂସ୍ଥାକୁ ୱାଇଫାଇ ଚଳାଇବା ଦାୟିତ୍ୱ ଦିଆଯାଇଥିବା ବେଳେ ସମ୍ପୃକ୍ତ କମ୍ପାନୀ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଯାଉଥିବା ଅଭିଯୋଗ ହେଉଛି।